ନମସ୍କାର, ମୁଁ ଡମରୁଧର ଜାଲ, ସମ୍ବିଧାନ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଖବର ଉପରେ ନଜର ପକାଇବା।
ଲାଞ୍ଜିଗଡ଼ ବେଦାନ୍ତ ବିରୋଧରେ ଗର୍ଜିଲେ ହଜାର ହଜାର ଆଦିବାସୀ ଓ କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ଠାରେ ବକ୍ସାଇଟ୍ ଖଣି ଏବଂ ଶିଳ୍ପ ପ୍ରସାରଣ ବିରୁଦ୍ଧରେ ବହୁଜନ ସମାଜ ପାର୍ଟି ତରଫରୁ ଏକ ବିଶାଳ ଜନ ଆନ୍ଦୋଳନ ଜୋର ଧରିବା ସହିତ ଅଞ୍ଚଳରେ ବସବାସ କରୁଥିବା ଡଙ୍ଗରିଆ କନ୍ଧ ଆଦିବାସୀମାନଙ୍କ ମଧ୍ୟରେ କମ୍ପାନୀ ବିରୁଦ୍ଧରେ ଥିବା କ୍ରୋଧ ପୁଣି ଥରେ ଆଜି ଉତ୍କଟ ସ୍ତରରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ଆଜି ବେଦାନ୍ତ ଆଲୁମିନା କମ୍ପାନୀ ବିରୁଦ୍ଧରେ ଭବାନୀପାଟଣା ଜେଲ୍ ଛକଠାରୁ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ରାଲି କରି ପହଞ୍ଚି ଜିଲ୍ଲାପାଳଙ୍କ ଜରିଆରେ ଅନେକ ଦାବିପତ୍ର ପ୍ରଦାନ କରିଥିଲେ। କଳାହାଣ୍ଡି ଜିଲ୍ଲାର ବହୁଜନ ସମାଜ ପାର୍ଟି ବିଏସ୍ପି ୟୁନିଟ୍ ପକ୍ଷରୁ ଏକ ବିଶାଳ ଜନ ଆନ୍ଦୋଳନରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହୋଇ କମ୍ପାନୀ ଏବଂ ପ୍ରଶାସନ ବିରୁଦ୍ଧରେ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବକ୍ସାଇଟ୍ ସମୃଦ୍ଧ ନିୟମଗିରି ପାହାଡ଼ ଉପରେ କୌଶଳ କ୍ରମେ ବକ୍ସାଇଟ୍ ଉତ୍ତୋଳନକୁ ସୁହାଇଲା ଭଳି କାର୍ଯ୍ୟ କରୁଥିବା, ଯାହା ବିସ୍ଥାପନ, ପରିବେଶ ବିରୋଧୀ ଏବଂ ଡଙ୍ଗରିଆ କନ୍ଧ ଆଦିବାସୀ ପରିଚୟର ପ୍ରତି ପ୍ରଭାବ ପକାଉଥିବା ଆଦି ଅଭିଯୋଗ ଆଣି ଏକାଠି ହୋଇଥିଲେ ହଜାର ହଜାର ଡଙ୍ଗରିଆ କନ୍ଧ ଓ ଆଦିବାସୀ। ଆଜି ବେଦାନ୍ତ ଲାଞ୍ଜିଗଡ଼ଠାରେ ବିଏସ୍ପି ଆଦିବାସୀ ଅଧିକାର ଏବଂ ପ୍ରାକୃତିକ ସମ୍ପଦ ସୁରକ୍ଷା ପ୍ରସଙ୍ଗ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ଜନ ଆନ୍ଦୋଳନକୁ ପୁନର୍ଜୀବିତ କରିଥିବା ଦେଖିବାକୁ ମିଳିଛି। ବିଏସ୍ପି ରାଜ୍ୟ ସଭାପତି ସରୋଜ ନାୟକଙ୍କ ନେତୃତ୍ୱରେ ରାଜ୍ୟ ସଂଯୋଜକ ଜିତୁ ଜାକାସିକା, ରାଜ୍ୟ ସମ୍ପାଦକ ଗଙ୍ଗାଧର ପୁଆଲା, ରାୟଗଡ଼ା ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ଟାକରି, ଜିଲ୍ଲା ପ୍ରଭାରୀ ରାୟଗଡ଼ା ରାମଦାସ ଟାକରି ଏବଂ କଳାହାଣ୍ଡି ଜିଲ୍ଲା ସଭାପତି ସୋମନାଥ ନାୟକଙ୍କ ନେତୃତ୍ୱରେ ବେଦାନ୍ତ ବିରୋଧୀ ସମାବେଶର ଆୟୋଜନ କରାଯାଇଥିଲା। ଆନ୍ଦୋଳନର କେନ୍ଦ୍ରରେ ବେଦାନ୍ତର ଲାଞ୍ଜିଗଡ଼ କାର୍ଯ୍ୟ ସହିତ ଜଡ଼ିତ ଖଣି କାର୍ଯ୍ୟକଳାପର ଦୃଢ଼ ବିରୋଧ କରାଯାଇଛି। ସାମ୍ବିଧାନିକ ସୁରକ୍ଷା ଏବଂ ଆଦିବାସୀ ଅଧିକାର ଅପେକ୍ଷା କର୍ପୋରେଟ୍ ସ୍ୱାର୍ଥକୁ ସରକାର ପ୍ରାଥମିକତା ଦେଉଛନ୍ତି ବୋଲି ପ୍ରତିବାଦକାରୀମାନେ ପ୍ରକାଶ କରିଥିଲେ। ବେଦାନ୍ତ ଲାଞ୍ଜିଗଡ଼ କମ୍ପାନୀ ଆଗରେ ନିଜର 26 ଦଫା ଦାବିପତ୍ରରେ ସମସ୍ତ ବକ୍ସାଇଟ୍ ଖଣି କାର୍ଯ୍ୟକଳାପକୁ ତୁରନ୍ତ ବନ୍ଦ କରିବା, ଗ୍ରାମସଭାର ସମ୍ମତିକୁ କଡ଼ାକଡ଼ି ଲାଗୁ କରିବା, ଏଫ୍ଆର୍ଏ ଏବଂ ପେସା ଆଇନ ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିବା, ପରିବେଶଗତ ଅନୁମୋଦନରେ ସ୍ୱଚ୍ଛତା, ପ୍ରଶାସନିକ ତ୍ରୁଟି ପାଇଁ ଉତ୍ତରଦାୟିତ୍ୱ, ଜିଲ୍ଲାର ଶିକ୍ଷିତ ବେକାରଙ୍କୁ ନିଯୁକ୍ତ ତଥା ନିୟୋଜନ, ସ୍ଥାନୀୟ ଉଚ୍ଚଶିକ୍ଷା ଅନୁଷ୍ଠାନମାନଙ୍କୁ କମ୍ପାନୀ ତରଫରୁ କରାଯାଉଥିବା କ୍ୟାମ୍ପସ ସିଲେକ୍ସନ ଅନ୍ତର୍ଭୁକ୍ତ କରିବା, ଫ୍ଲାଏଆସ୍ ପରିଚାଳନା, ପରିବେଶଗତ ଅନୁପାଳନ ଏବଂ ସ୍ଥାନୀୟ ସମ୍ପ୍ରଦାୟ ଉପରେ ଏହାର ପ୍ରଭାବ, ବର୍ଜ୍ୟବସ୍ତୁ ପରିଚାଳନା ପ୍ରଣାଳୀ ଉପରେ ଚିନ୍ତା କରିବା ପାଇଁ ବିଏସ୍ପି ଆହ୍ୱାନ ଦେଇଛନ୍ତି। ଜଳ, ଜଙ୍ଗଲ, ଜମିନ ସୁରକ୍ଷାର ନାରାରେ ପ୍ରଭାବିତ ଅଞ୍ଚଳଗୁଡ଼ିକରୁ ଏକ ବିଶାଳ ଜନସମାଗମକୁ ଏକତ୍ରିତ କରିବାରେ ଆଜି ବହୁଜନ ସମାଜ ପାର୍ଟି ସକ୍ଷମ ହୋଇଥିବା ଦେଖିବାକୁ ମିଳିଥିଲା। ନିୟମଗିରି ଅଞ୍ଚଳ ଏକଦା ଏକ ଐତିହାସିକ ଖଣି ବିରୋଧୀ ଆନ୍ଦୋଳନ ଓ ବିଜୟର କେନ୍ଦ୍ରସ୍ଥଳ ଭାବେ ଉଭା ହୋଇଥିଲା। ଏବେ ବହୁଜନ ସମାଜ ପାର୍ଟିର ନେତୃତ୍ୱରେ ଏହା ଆଉ ଏକ ନିର୍ଣ୍ଣାୟକ ମୁକାବିଲା ପାଇଁ ଏହା ପ୍ରସ୍ତୁତ ହେଉଥିବା ଅନୁମାନ କରାଯାଉଛି। କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ସମ୍ବିଧାନ ନ୍ୟୁଜ୍।